ନମସ୍କାର, ମୁଁ ସୋମନାଥ ସ୍ୱାଗତ କରୁଛି ମୋ ରୋଷେଇ ଘରକୁ। ବହୁତ ଦିନ ହେଲାଣି ଲୁଣିଆ ଖାଇ ଖାଇ ଚାଲନ୍ତୁ ଆଜି ଟିକେ ମିଠା ଖାଇବା। ସେ ମିଠାଟା ପୁଣି କ'ଣ? ଗୁଲାବଜାମୁ। ଗୁଲାବଜାମୁ କାହାକୁ ବା ପସନ୍ଦ ନ ଲାଗେ? ଚାଲନ୍ତୁ ମୋ ପ୍ରୋସେସ୍ରେ ବନେଇବା ଗୁଲାବଜାମୁ। ଦେଖନ୍ତୁ ମୁଁ କେଉଁଥିରେ ବନାଉଛି ଗୁଲାବଜାମୁ। ଗୁଲାବଜାମୁ ବନେଇବା ପାଇଁ ମୁଁ ନେଇଯାଇଛି ବ୍ରେଡ଼୍। ସାଧାରଣତଃ ଘରକୁ ଯେତେବେଳେ ବ୍ରେଡ଼୍ ଆସେ, ଥରେ ଦୁଇଥର ଖାଇଲା ପରେ ସେ ଫ୍ରିଜ୍ରେ ଥୋଇ ଥୋଇ ନଷ୍ଟ ହୁଏ। ସେଇ ଅବଶିଷ୍ଟ ବ୍ରେଡ଼୍ରେ ମୁଁ ବନାଉଛି ଗୁଲାବଜାମୁ। ଆଉ କିଛି ଅମୁଲ ନେଇଯାଇଛି, ଘରେ ମରା ହେଇଥିବା କିଛି ଛେନା ନେଇଛି। ଛେନା ଦେଲେ ବହୁତ ସଫ୍ଟ ହୁଏ, ସେଇଟା ଅପସନାଲ୍, ନଥିଲେ ବି ଚଳିବ। ଆଉ ଚକଟିବା ପାଇଁ କ୍ଷୀର, ଏଇଟା ମଷ୍ଟ ନେବେ। ଆଉ ଚିନି ଶିରା କରିବା ପାଇଁ ମୁଁ ଏଠାରେ 200 ଗ୍ରାମ ଚିନି ନେଇଛି। ରହିଲା ଆପଣଙ୍କର କେୱଡ଼ା ୱାଟର, କେୱଡ଼ା ୱାଟରଟା ବି ଅପସନାଲ୍। ଆପଣଙ୍କର ଗୁଜୁରାତି, ଏଇଟା ମଷ୍ଟ ନେବେ। ଏତିକି ଟୋଟାଲ୍ ସାମଗ୍ରୀ ଆମର ଗୋଟେ ସୁଆଦିଆ ଗୁଲାବଜାମୁ ବନେଇବା ପାଇଁ। ଦେଖନ୍ତୁ ଧୀରେ ଧୀରେ ମୁଁ କେମିତି ବନାଉଛି ଗୁଲାବଜାମୁ। ଗୋଟେ ପାତ୍ର ନେଇଗଲି, ସେ ପାତ୍ରରେ ବ୍ରେଡ଼୍ ଗୁଡ଼ାକୁ ଗୁଣ୍ଡ ଗୁଣ୍ଡ କରିକି ଛିଣ୍ଡେଇ ଦେଉଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ, କିଛି ଆବଶ୍ୟକ ନାହିଁ ଏତେ ପରିଶ୍ରମ କରିବା। ହାତରେ ଟିକେ ଛିଣ୍ଡେଇ ଦେବେ, ବଢ଼ିଆ ହେବ। ଏଇ ପ୍ରକାରରେ ବ୍ରେଡ଼୍ ଗୁଡ଼ାକୁ ଯେଉଁ ଆସିଥିଲା ବ୍ରେଡ଼୍, ଅବଶିଷ୍ଟ ବ୍ରେଡ଼୍, ମୁଁ ସେଇଥିରେ କରୁଛି। ଆପଣ ଫ୍ରେଶ୍ ବ୍ରେଡ଼୍ରେ ବି କରିପାରିବେ, କିନ୍ତୁ ମୁଁ ଯେଉଁ ଫ୍ରିଜ୍ରେ ଅବଶିଷ୍ଟ ବ୍ରେଡ଼୍ ଗୁଡ଼ାକ ରହିଯାଇଛି, ସେଇ ବ୍ରେଡ଼୍ରେ ତାକୁ ଟିକେ ହାତରେ ଗୁଣ୍ଡ ଗୁଣ୍ଡ କରିଦେବେ। ଆପଣ ଚାହିଁଲେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ସେଥିରେ ମୁଁ କିଛି ଛେନା ପକାଇ ଦେଉଛି। ଛେନା ପକାଇଲେ ସେଇଟା କ'ଣ ହୁଏ, ବହୁତ ସଫ୍ଟ ଲାଗେ। ମୁଁ ସେଥିପାଇଁ କିଛି ଛେନା ପକାଉଛି। ଆପଣଙ୍କର ଅମୁଲ ଗୁଣ୍ଡ, ଅମୁଲ ଗୁଣ୍ଡ ମୁଁ 2-4 ଚାମଚ ପକାଉଛି। ଅମୁଲ ଗୁଣ୍ଡ 2-4 ଚାମଚ ପକାଇଲେ ସେଇଟା ଟିକେ ଖୁଆ ଟାଇପ୍ର କାମ ଦିଏ। ତାପରେ ତାକୁ ଟିକେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ଅଳ୍ପ ଅଳ୍ପ କ୍ଷୀର ନେଇକି ତାକୁ ଚକଟିବି। ବେଶୀ ଦେଲେ ତ ପାଣିଆ ହେଇଯିବ। ଧୀରେ ଧୀରେ କ୍ଷୀରରେ ହିଁ ଚକଟିବେ, ପାଣିରେ କେବେ ଚକଟିବେନି। ଧୀରେ ଧୀରେ ଚକଟିବେ। ଆଉ ଚକଟାଟା ବେଶୀ ଟାଣ କରିବେନି କି ପୁରା କାଦୁଆ କରିବେନି, ମଝି ମଝିଆ ଟିକେ ଚକଟା କରିବେ। କାରଣ ପୁରା ଟାଣ କରିଦେଲେ କ'ଣ ହେବ କି, ଆପଣଙ୍କର ଗୁଲାବଜାମୁଟା ପୁରା ମାନେ ଏମିତି ଟାଣ ଲାଗିବ, ଆପଣ ଚୋବେଇ ପାରିବେ, ଆପଣ କହିବେ ଗୁଲାବଜାମୁ ଖାଉଛେ ନା ଖଜା ଖାଉଛେ। ତେଣୁକରି ଚକଟାଟା ସଦାବେଳେ କ'ଣ କରିବେ, ଟିକେ କାଦୁଆ କାଦୁଆ ରଖିବେ, ପୁରା କାଦୁଆ କରିବେନି, ଟିକେ କାଦୁଆ କାଦୁଆ, ହାତକୁ ଟିକେ ଟିକେ ଲାଖୁଥିବ ଚକଟାଟା। ଦେଖନ୍ତୁ ମୋର ଚକଟାଟା କମ୍ପ୍ଲିଟ୍ ହେଇଗଲା। ଏଥର ଘୋଡ଼େଇ ଦେବା। ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍। ଗ୍ୟାସ୍ ଅନ୍ କଲି, ଗୋଟେ କଡ଼େଇ ବସେଇଲି, କଡ଼େଇରେ ଚିନି ନେଇଗଲି। ଚିନି 200 ଗ୍ରାମ, ମାନେ ଗୋଟେ ବଡ଼ କପ୍ରେ ଯେତିକି ଚିନି ନେଇଛି ମୁଁ ସେତିକି ପାଣି ନେବି, ଅଧିକ ପାଣି ନେବେନି, ସେତିକି ପାଣି ନେବି। ଷ୍ଟେପ୍ଟା ଦେଖନ୍ତୁ, ଚିନି ପାଣି ଟିକେ ଗୋଳେଇ ଦେଉଛି। ଚିନି ପାଣି ପୁରା ମେଲ୍ଟ ହେବ, ପାଣି ସାଙ୍ଗରେ ଚିନି ମିଶିଯିବ। ବର୍ତ୍ତମାନ ମୁଁ ଗୁଜୁରାତି 2-3 ଖଣ୍ଡ ପକାଇ ଦେଉଛି। ପାଣି ସାଙ୍ଗରେ ଚିନିଟା ମିଶିଯିବ, ମିଶିକି ଟିକେ ଫୁଟିବା ଷ୍ଟାର୍ଟ ହେବ ତ ଆପଣ ଗ୍ୟାସ୍ଟାକୁ ବନ୍ଦ କରିଦେବେ। ଜମାରୁ ଅଧିକ ସମୟ ୱେଟ୍ କରିବେନି, କିଛି ତାର ଫାର ହେବା ଦରକାର ନାହିଁ। ଜଷ୍ଟ ଚିନି ପାଣି ମିଶିବ, ମେଲ୍ଟ ହେଇଯିବ। ବର୍ତ୍ତମାନ ଚାଲନ୍ତୁ ଗୁଲାବଜାମୁ ପ୍ରସ୍ତୁତ କରିବା। ଦେଖନ୍ତୁ ମୋ ଚକଟାଟା, ସେଥିରେ ମୁଁ ହାତରେ ଟିକେ ଘିଅ ବୋଳି ଦେଉଛି। ଘିଅ ବୋଳିକି କଲେ ଆମର ଗୁଲାବଜାମୁଟା ବଢ଼ିଆ ବାସ୍ନା ହେବ। ହଁ, ଯେହେତୁ ଏଇଟା ଟିକେ କାଦୁଆ କାଦୁଆ, ହାତକୁ ଟିକେ ଲାଖିବ, ଆପଣ ସେଥିପାଇଁ ବ୍ୟସ୍ତ ହେବେନି। ମୁଁ ଏମିତି ଲମ୍ବା ଲମ୍ବା ସେପ୍ ଦେଇଦେଉଛି। ମୁଁ ଟିକେ ଠକ ଷ୍ଟେପ୍ କରିଛି, ଜଲ୍ଦି ଜଲ୍ଦି କେମିତି ହେଇଯିବ ବୋଲି। ଆପଣ ଏମିତି ଠକାମି କରିବେନି, ଗୋଲ ଗୋଲ କରିକି ଛୋଟିଆ ଛୋଟିଆ କରିକି କରିବେ। କାରଣ ଟିକେ ଟାଇମ୍ ଟେକିଂରେ ଜିନିଷ କଲେ ସୁନ୍ଦର ଲାଗେ ଆଉ ସମସ୍ତଙ୍କୁ ସଫିସିଏଣ୍ଟ ଆପଣ ଦେଇପାରିବେ। ଏମିତି ଠକଙ୍କ ଭଳିଆ ଯଦି ଆପଣ 2 4ଟା କରିଦେବେ, ଜଣେ ଗୋଟିଏ ଖାଇକି 2ଟା ମାଗିଲା ବେଳକୁ ଆପଣ ଆଉ ଦେଇପାରିବେନି। ଦେଖନ୍ତୁ ମୋର ଠକ ଷ୍ଟେପ୍ ନ କରିକି ଆପଣ ଗୋଲ ଗୋଲ କରିବେ। ଏହାପରେ ମୁଁ ତେଲ ବସେଇଦେଲି। ବସେଇ ସାରିଲା ପରେ ତେଲ ଗରମ ହେବାକୁ ଷ୍ଟାର୍ଟ ଦେଖିବି। ଦେଖନ୍ତୁ ଟିକେ ଦେଖିଦେଉଛି, ମୋ ତେଲ ପୁରା ଗରମ ହେଇଯାଇଛି। ତେଲଟା ପୁରା ଗରମ ହେବ, ଆପଣ ଗୁଲାବଜାମୁ ପକାଇବେ। ତାପରେ ତେଲଟାକୁ ମିଡ଼ିୟମ୍ କରିଦେବେ, ଜମାରୁ ହାଇରେ ରଖିବେନି। କାରଣ ହାଇରେ ରଖିଲେ ଗୁଲାବଜାମୁ ଉପର କୋଟିଂଟା ହେଇଯିବ, କିନ୍ତୁ ଭିତରଟା କଞ୍ଚାଳିଆ ରହିବ। ଫଳତଃ ଆମର କ'ଣ ହେବ, ମାନେ ଆମର ଭିତରକୁ ଶିରା ବିଲକୁଲ ଭେଦିବନି, ଉପରଟା କେବଳ ଶିରା ହେଇକି ରହିବ। ଆଉ ଏତେ କଦର୍ଯ୍ୟ ଲାଗିବ ଗୁଲାବଜାମୁ, ଆପଣ କହିବେ କି ବାଜେ ଜିନିଷ ବତେଇଥିଲ, ଆମେ ଜୀବନ ଯାକ ଆଉ କେବେ କରିବୁନି, ଆମ ଜିନିଷ ନଷ୍ଟ ହେଲା। ତେଣୁକରି ଧ୍ୟାନ ରଖନ୍ତୁ ଏଇ କଥାଟା, ହାଇ ହେବ ତେଲ, ତେଲଟା ପୁରା ତାତିବ ଗୁଲାବଜାମୁ ପକାଇବେ, କିନ୍ତୁ ତାକୁ ମିଡ଼ିୟମ୍ କରିଦେବେ। ଗୁଲାବଜାମୁ ପକାଇଲା ପରେ ତାକୁ ମିଡ଼ିୟମରେ ପୁରା କଲର୍ ଆଣିବେ। ମୁଁ ୟାକୁ ଛୁରୀ ସାହାଯ୍ୟରେ ଏପଟ ସେପଟ କରୁଛି, କାରଣ ଡାଲି ଚଟୁ ବ୍ୟବହାର କଲେ ସେ ଟିକେ ଟିକେ କେଉଁଠି ଖଣ୍ଡିଆ ହେଇଯିବାର ସମ୍ଭାବନା ଥାଏ। ତେଣୁକରି ଏତେ ସୁନ୍ଦର ଜିନିଷକୁ ଖଣ୍ଡିଆ ଖାବରା କରିକି କ'ଣ ପାଇଁ କରିବା। ଦେଖନ୍ତୁ ମୁଁ ଧୀରେ ମୋର ମିଡ଼ିୟମ୍ ଫ୍ଲେମ୍ରେ ମୁଁ ୟାକୁ କେମିତି ପୁରା ସୁନ୍ଦର କଲର୍ ଆସିବା ଯାଏଁ ଅପେକ୍ଷା କରୁଛି। ଛୁରୀରେ ତାକୁ ଏପଟ ସେପଟ ଏପଟ ସେପଟ କରିକି ସୁନ୍ଦର କଲର୍, ମାନେ ପୁରା କଡ଼ା କଲର୍। ଦେଖନ୍ତୁ ମୋର କେମିତି ଗୁଲାବଜାମୁ କଲର୍ ଦେଖିପାରୁଛନ୍ତି ତ କଲର୍, ଷ୍ଟାର୍ଟିଂ କଲର୍, ବର୍ତ୍ତମାନ କଲର୍ ଭିତରେ ଡିଫର ଦେଖିପାରୁଛନ୍ତି ତ? ଜମାରୁ ତାକୁ କଞ୍ଚାଳିଆ କାଢ଼ିବେନି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ପୁରା ଭଲସେ ଏମିତି କଲର୍ ହେଲା ଯାଏଁ, ମାନେ ଏଇଟା କେଉଁ ଟାଇପ୍ର ଆପଣଙ୍କର କଲର୍, ପୁରା କଡ଼ା କଡ଼ା ଗୁଲାବଜାମୁ କଲର୍ ତ। ଆଉ ଏ କଲର୍ ନାଁ କ'ଣ, ମେରୁନ୍ କଲର୍ ନା କ'ଣ କଲର୍, ଆପଣ ଯାହା ନାଁ ଦେଇପାରିବେ। ହେଲା ପରେ ତାକୁ କାଢ଼ନ୍ତୁ ଏମିତି। ବାକି ତାକୁ ଗୁଲାବଜାମୁ ଭଲସେ ପକେଇକି ହାଇରେ ପକେଇବେ, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଣିବେ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲସେ ଧୀରେ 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 ତାକୁ ଛାଣିଦେବେ। ହେଇଗଲା ମୋର ସବୁତକ ଗୁଲାବଜାମୁ ଛାଣିଦେଲି। ଠକ ପ୍ରୋସେସ୍ରେ କରିଲି ବୋଲି ମୋର ଦିଭାରରେ ହେଇଗଲା। ଯଦି ମୁଁ ସୁନ୍ଦରିଆ ସୁନ୍ଦରିଆ ଗୋଲ ଗୋଲ କରି କରିଥାନ୍ତି, 3-4 ଭାର ଲାଗିଥାନ୍ତା। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କଲି। ସେ ଯେଉଁ ଶିରାକୁ କରିଥିଲି, ଶିରା ତ ଗରମ ଅଛି, ତଥାପି ସେ ଶିରାକୁ ମୁଁ ବସେଇ ଦେଉଛି। ଗ୍ୟାସ୍ ଅନ୍ କରି ବସେଇଲି, ଟିକେ କେୱଡ଼ା ୱାଟର୍ ଦେଲି। କେୱଡ଼ା ୱାଟର୍ଟା ଅପସନାଲ୍, କିନ୍ତୁ ଗୁଜୁରାତିଟା ମଷ୍ଟ ଦେବେ। ତାପରେ ମୁଁ କ'ଣ କରିବି, ଗୁଲାବଜାମୁ ଗୁଡ଼ାକ ସେଥିରେ ପକାଇ ଦେଉଛି। ଗୁଲାବଜାମୁ ଗୁଡ଼ା ପକାଇଦେବେ। ତାପରେ ତାକୁ ଟିକେ ଚାମଚରେ କ'ଣ କରିବେ, ଗୋଲାପଜାମୁକୁ ମାନେ ଏପଟ ସେପଟ ଏପଟ ସେପଟ କରିଦେବେ, ଯେମିତି ଶିରା ଚାରିପଟେ ରହିବ। କିନ୍ତୁ ଗ୍ୟାସ୍ଟାକୁ ଅନ୍ କରିବେ, ବୁଝିପାରିଲେ ତ? ଗ୍ୟାସ୍ଟାକୁ ଅନ୍ କରିକି ଏପଟ ସେପଟ ଟିକେ କରିଦେବେ। ତାପରେ ଆମେ କ'ଣ କରିବା, ତାକୁ ଏପଟ ସେପଟ କରିସାରିଲା ପରେ ଢାଙ୍କୁଣୀଟାକୁ ଘୋଡ଼େଇ ଦେବା, କିନ୍ତୁ ଗ୍ୟାସ୍ ଅନ୍ କରିକି ଏପରି ଘୋଡ଼େଇକି 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଫୁଟେଇ ଦେବେ। ଫଳରେ ଆମ ଶିରାଟା ଭିତରେ ଭଲସେ ଭେଦିଯିବ, ବୁଝିପାରିଲେ? ବର୍ତ୍ତମାନ ଖାଇବାନି, ପୁରା ଥଣ୍ଡା ହେବା ଯାଏଁ ଅପେକ୍ଷା କରିବା। ପୁରା ଥଣ୍ଡା ହେଇଗଲା। ଗରମ ଗରମ ଜମାରୁ ଖାଇବେନି, ପୁରା ଥଣ୍ଡା ଯାଏଁ ଅପେକ୍ଷା କରିବେ। ପୁରା ଥଣ୍ଡା ହେଇଗଲା। ଦେଖନ୍ତୁ କେତେ ସଫ୍ଟ ଗୋଲାପଜାମୁ। କହିଦେଲେ ତ ହେବନି, ଆପଣ ନିଜେ ବନେଇଲେ ମୋତେ କହିବେ କେତେ ସଫ୍ଟ ଗୋଲାପଜାମୁ ମୋର ପ୍ରସ୍ତୁତ ହେଇଗଲା। ଆଉ କଣ୍ଟ୍ରୋଲ୍ କରିପାରୁନି, ମୁଁ ଗୋଟେ ଖାଇଦେଉଛି। ଆଉ ଆପଣମାନେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କୁହନ୍ତୁ। କେହି ବି ଜାଣିପାରିବେନି। ଆଉ ଶୁଣନ୍ତୁ, କାହାକୁ କହିବେନି ବ୍ରେଡ଼ରେ କରିଛନ୍ତି ବୋଲି, ଏଇଟା ସିକ୍ରେଟ୍ ଆପଣ ଆଉ ମୋ ଭିତରେ ରହିଲି। ମୋର ଗୋଲାପଜାମୁଟା କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହିଲି, ପ୍ରଣାମ।